ଟ୍ରମ୍ପ ଆଉ ପୁଟିନ ସାକ୍ଷାତକାରରେ ଯାହା ଘଟିଲା ତାହା ସାରା ବିଶ୍ୱ ଦେଖିଲା। ୟୁକ୍ରେନ୍ ଯୁଦ୍ଧକୁ ନେଇ ଦୁଇ ନେତା ଯେଉଁ ଦ୍ୱନ୍ଦ୍ୱର ଖେଳ ଖେଳିଲେ, ସେ ବିଷୟରେ ବି ସାରା ଦୁନିଆ ଅବଗତ ହେଲା। ଏବେ ୱାଶିଂଟନ ବୈଠକକୁ ଅପେକ୍ଷା ରହିଛି, କାରଣ ବୈଠକ ପୂର୍ବରୁ ସଫା ସଫା ରାଷ୍ଟ୍ରପତି ଟ୍ରମ୍ପ କହିଦେଇଛନ୍ତି ଯେ ୟୁକ୍ରେନ୍କୁ ନାଟୋରେ ଆଉ ସ୍ଥାନ ମିଳିବ ନାହିଁ। ଏକାଥରକେ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଦେଇଛନ୍ତି ଡବଲ ଝଟକା। ଦେଖିବା ରିପୋର୍ଟ। ଜେଲେନ୍ସ୍କିଙ୍କୁ ଡିଲ୍ ମେକର ଟ୍ରମ୍ପଙ୍କ ଡବଲ ଝଟକା। ଟ୍ରମ୍ପଙ୍କୁ ସାକ୍ଷାତ କରିବା ପୂର୍ବରୁ ବ୍ୟାକଫୁଟ୍ରେ ଜେଲେନ୍ସ୍କି। ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ସାକ୍ଷାତ ଏଯାଏଁ ହୋଇନି, କିନ୍ତୁ ତା ପୂର୍ବରୁ ହିଁ ରାଷ୍ଟ୍ରପତି ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଦେଇଛନ୍ତି ଜବରଦସ୍ତ ଝଟକା। ୟୁରୋପିଆନ୍ ୟୁନିୟନ ନେତାଙ୍କ ଉପସ୍ଥିତିରେ ହେବାକୁ ଥିବା ଏହି ବୈଠକ ପୂର୍ବରୁ ଜେଲେନ୍ସ୍କି ଭାବୁଥିଲେ ଯେ ସେ ଏଥର ଟ୍ରମ୍ପଙ୍କ ଚାପଗ୍ରସ୍ତ ହେବେ ନାହିଁ। ରୁଷିଆ ସହିତ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପଙ୍କ ଭଳି ଜଣେ ଦୋମୁହାଁ ନେତାଙ୍କ ବୁଦ୍ଧିରେ ପଡ଼ିବେ ନାହିଁ। କିନ୍ତୁ ସୋସିଆଲ ମିଡିଆରେ କରିଥିବା ଟ୍ରମ୍ପଙ୍କ ପୋଷ୍ଟ ହିଁ ଆରମ୍ଭରୁ ଜେଲେନ୍ସ୍କିଙ୍କ ହାତ ଗୋଡ଼ ବାନ୍ଧି ଦେଇଛି। ଜେଲେନ୍ସ୍କି ଚାହିଁଲେ ତୁରନ୍ତ ଯୁଦ୍ଧ ବନ୍ଦ କରିପାରିବେ, ନଚେତ୍ ଲଢ଼େଇ ଜାରି ରଖନ୍ତୁ। 12 ବର୍ଷ ପୂର୍ବେ ଓବାମାଙ୍କ ଯୁଗରେ ବିନା ଗୁଳିର ପ୍ରୟୋଗରେ ଦିଆଯାଇଥିବା କ୍ରିମିଆ ଏବେ ଫେରାଇ ଆଣିବା ଅସମ୍ଭବ। ଆଉ ୟୁକ୍ରେନ୍ ନାଟୋରେ ସାମିଲ ହେବ ନାହିଁ, କେତେକ ଜିନିଷ କେବେ ବଦଳେ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି, ବ୍ରିଟେନ ପ୍ରଧାନମନ୍ତ୍ରୀ କିୟର ଷ୍ଟାରମର, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ଜର୍ମାନ ଚାନ୍ସେଲର ଏବଂ ୟୁରୋପିଆନ୍ ୟୁନିୟନ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ହେବାକୁ ଯାଉଛି ଏକ ବଡ଼ ବୈଠକ। ଏସବୁ ନେତା ୟୁକ୍ରେନ୍ର ସମର୍ଥନ କରିବାକୁ ଆସିଛନ୍ତି, କିନ୍ତୁ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଡବଲ ଟ୍ରବୁଲରେ ପକାଇ ସିଧା ବ୍ୟାକଫୁଟକୁ ଠେଲି ଦେଇଛନ୍ତି। ଜେଲେନ୍ସ୍କିଙ୍କୁ ନା ମିଳିବ କ୍ରିମିଆ, ନା ମିଳିବ ନାଟୋରେ ସ୍ଥାନ। ଗତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହୋଇଥିଲା ମହାସାକ୍ଷାତ। ସେ ବୈଠକରେ ଜେଲେନ୍ସ୍କିଙ୍କୁ ଆମନ୍ତ୍ରଣ ମଧ୍ୟ କରାଯାଇ ନଥିଲା। ସେ ବୈଠକରେ ଯୁଦ୍ଧବିରତି ନେଇ କୌଣସି ଆଲୋଚନା ହୋଇନଥିଲା। ହେଲେ ପୁଟିନଙ୍କୁ ରେଡ୍ କାର୍ପେଟରେ ମିଳିଥିଲା ଢେର ମାନସମ୍ମାନ। ପୁଟିନଙ୍କ ସ୍ୱରରେ ସ୍ୱର ମିଳାଇ ସେଠାରେ ଟ୍ରମ୍ପ କହିଥିଲେ ଯେ ଯୁଦ୍ଧବିରତିରେ କାମ ଚଳିବ ନାହିଁ, ବରଂ ଏହି ପ୍ରସଙ୍ଗରେ ସ୍ଥାୟୀ ଶାନ୍ତି ବୁଝାମଣାର ଜରୁରୀ ଅଛି। ଏବେ କିନ୍ତୁ ଏହି ବୁଝାମଣା ପୁଟିନଙ୍କୁ ସୁହାଇଲା ଭଳି ହେବାକୁ ଥିବା ଜଣାପଡୁଛି। ନାଟୋରେ ୟୁକ୍ରେନକୁ ସାମିଲ ନ କରିବା ଏବଂ ପୁଟିନଙ୍କୁ କ୍ରିମିଆ ସହିତ ଅନେକ ସ୍ଥାନ ହସ୍ତାନ୍ତର କରିବା ଆଦି ପ୍ରସଙ୍ଗ ହେବାକୁ ଥିବା ବୈଠକରେ ସ୍ଥାନିତ ହୋଇପାରେ। ଅନ୍ୟପଟେ କିନ୍ତୁ ଏବେ ବି ସ୍ୱପ୍ନ ଉପରେ ଭରସା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ସେଥିପାଇଁ ସୋସିଆଲ ମିଡିଆ ପୋଷ୍ଟ ଏକ୍ସରେ ସେ ଲେଖିଛନ୍ତି, ସମସ୍ତଙ୍କ ଇଚ୍ଛା ଅଛି ଯେ ଏହି ଯୁଦ୍ଧକୁ ଶୀଘ୍ର ଓ ବିଶ୍ୱସନୀୟ ଢଙ୍ଗରେ ସମାପ୍ତ କରାଯାଉ ଏବଂ ଶାନ୍ତି ସ୍ଥାୟୀ ହେବା ଉଚିତ, ଯେଭଳି କିଛି ବର୍ଷ ପୂର୍ବେ ହୋଇଥିଲା। ସେତେବେଳେ ୟୁକ୍ରେନକୁ କ୍ରିମିଆ ଓ ପୂର୍ବାଞ୍ଚଳ ଡୋନବାସର ଅଂଶ ଛାଡ଼ିବା ପାଇଁ ବାଧ୍ୟ କରାଯାଇଥିଲା। ପୁଟିନ କେବଳ ଏହାକୁ ନୂଆ ଆକ୍ରମଣ ପାଇଁ ଏକ ଆଧାର ରୂପେ ବ୍ୟବହାର କଲେ। 1994ରେ ୟୁକ୍ରେନକୁ ତଥାକଥିତ ସୁରକ୍ଷା ଗ୍ୟାରେଣ୍ଟି ଦିଆଯାଇଥିଲା, କିନ୍ତୁ ତାହା କାମ କଲା ନାହିଁ। ସେତେବେଳେ କ୍ରିମିଆକୁ ଛାଡ଼ିବାର ନଥିଲା। ରୁଷିଆକୁ ଏହି ଯୁଦ୍ଧ ସମାପ୍ତ କରିବାକୁ ପଡ଼ିବ, ଯାହାକୁ ସେ ଆରମ୍ଭ କରିଛି। ମୁଁ ଆଶା କରୁଛି ଯେ ଆମେରିକା ଓ ୟୁରୋପୀୟ ବନ୍ଧୁଙ୍କ ସମେତ ଆମର ମିଳିତ ଶକ୍ତି ରୁଷିଆକୁ ବାସ୍ତବିକ ଶାନ୍ତି ପାଇଁ ବାଧ୍ୟ କରିବ। ଅର୍ଥାତ୍ ଆଜି ୱାଶିଂଟନ ଡିପ୍ଲୋମାଟିକ୍ ଡ୍ରାମାରେ ଭରପୁର ହେବାର ଅଛି। ୟୁରୋପୀୟ ସଂଘର ସମର୍ଥନ ଜେଲେନ୍ସ୍କିଙ୍କ କନଫିଡେନ୍ସକୁ ବୃଦ୍ଧି କରୁଥାଇପାରେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ କ'ଣ ଏହି ସାକ୍ଷାତ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ବନ୍ଦ କରିବାରେ ସଫଳ ହେବ, ନା ଟ୍ରମ୍ପଙ୍କ "No deal until there is a deal" ହିଁ ଏହି ସାକ୍ଷାତ ଉପରେ ଭାରି ପଡ଼ିବ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।